ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍କୁ ନେଇ ବଲିଉଡ୍ ସେଲିବ୍ରିଟି ଏବଂ କ୍ରୀଡ଼ା ଜଗତର କିଛି ସେଲିବ୍ରିଟି ଆଗେଇ ଆସିଛନ୍ତି। ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏକ ଭିଡ଼ିଓ ସେୟାର କରି ଏହି କ୍ୟାମ୍ପେନ୍ରେ ସାମିଲ ହେବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି। ଭିଡ଼ିଓ ସେୟାର କରିବା ସହିତ ଶିଳ୍ପା କ୍ୟାପସନ୍ ଲେଖିଛନ୍ତି, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଫିଟ୍ ରହିବା ନିଶ୍ୱାସ ନେବା ପରି ଜରୁରୀ। ଏ ଭିଡ଼ିଓରେ ଶିଳ୍ପା ଅନେକ ଯୋଗ ମୁଦ୍ରା କରୁଥିବା ଦେଖିବାକୁ ମିଳିଛି। ସେପରି ଅଭିନେତ୍ରୀ ପାୟଲ ରୋହତଗୀ ମଧ୍ୟ ଏକ ଫିଟନେସ୍ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ପାୟଲ ଫ୍ଲିପ୍ କରୁଥିବା ନଜର ଆସିଛନ୍ତି। ଫିଲ୍ମ ନିର୍ଦ୍ଦେଶକ କରଣ ଜୋହର ମଧ୍ୟ ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍କୁ ସ୍ୱାଗତ ଜଣାଇ ଏକ ଟ୍ୱିଟ୍ କରିଛନ୍ତି। ଏହି କ୍ୟାମ୍ପେନ୍ ଭାରତୀୟଙ୍କୁ ହେଲ୍ଦି ରଖିବା ପାଇଁ ପ୍ରେରଣାଦାୟକ ହେବ। ସେପଟେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ଏକ ଫିଟନେସ୍ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ଏକ ଓଲ୍ଡ ଏଜ୍ ସେଲ୍ଟର ହୋମ୍ରେ କିଛି ବୟସ୍କଙ୍କ ଗହଣରେ ସଚିନ କ୍ୟାରମ୍ ଖେଳୁଥିବା ନଜର ଆସିଛନ୍ତି। ଏ ଭିଡ଼ିଓ ସେୟାର କରିବା ସହିତ ସଚିନ ଲେଖିଛନ୍ତି, କ୍ୟାରମ୍ ଖେଳିବା ପାଇଁ ଏ ବୃଦ୍ଧାଙ୍କ ଭିତରେ ଉତ୍ସାହ କିଛି କମ୍ ନୁହେଁ।
Your turn. Oh, well done. How are you? Oh, is it? Who wants to bat?